ବୋଲ ବମ୍।
ବୋଲ ବମ୍।
ଏ ଜଟିଆ ବାବା।
ପାର କରେଗା।
ବାବା ଲିଙ୍ଗ କୋଉଟେ? ଶିବଲିଙ୍ଗ। ଆମେ ତ ପାଣି ଢାଳି ଭାଇ ଏକା ସାରିଲେଣି, ଢାଳିକି ପୁରା ଆସି ସାରିଲେଣି, ଏବେ ଘରକୁ ବାହାରିଲେଣି। ଏବେ ଆମେ ବାହାରିଲୁ ପ୍ରଭୁ ଟିକେ ଦର୍ଶନ କରିବା ପାଇଁ ବସ୍ ଆଗରୁ ଧରିକି। ଆଉ ଭାଇ ଏକା ପୁରା ଫୁଲ ବୋବାଲ ପୁରା କରିକି ଆସିଛନ୍ତି।
ଆପଣମାନେ ସବୁ ପାଣି ଢାଳି ସାରିଲେ ନା? କୋଉଠୁ ଆସିଛନ୍ତି? ଗେଙ୍ଗୁଟିଆ। ଏତେ ରାସ୍ତାରୁ ନା? ଠିକ ଅଛି, ପ୍ରଭୁ ଭୋଳାନାଥ ମଙ୍ଗଳ କରନ୍ତୁ ଭାଇ ମାନଙ୍କର। ହର ହର ମହାଦେବ।
ହର ହର ମହାଦେବ। ଆଜ୍ଞା ଭାଇ, thank you, ଧନ୍ୟବାଦ। ହ୍ୟାଲୋ ସୁଲୁଲୁ, ଆପଣ ଦେଖିପାରୁଥିବେ କେମିତି ପୁରା ପବ୍ଲିକ ର ଭିଡ ଅଛନ୍ତି ପୁରା। ଦେଖନ୍ତୁ, ଏଠି ପୁରା ଅରୁଆ ଅନ୍ନର ବ୍ୟବସ୍ଥା ବି ଅଛି ଆମ ଦିଅନାଳି ମନ୍ଦିରଟି। ହ୍ୟାଲୋ ସୁଲୁଲୁ।
ଚାଲ ଆଜ୍ଞା, ଦେଖ ଏଠି ପ୍ରସାଦ ସେବନ ବି ହଉଛି, ଆପଣ ମାନେ ବି ଆସିଲେ ପ୍ରସାଦ ସେବନ କରିନା ଯିବେ।
ପ୍ରସାଦ ସେବନ ବି ଏଠି ହଉଛି।
ଚାଲନ୍ତୁ, 22 ପାହାଚ ଏବେ ଉଠିବା।
ଚାલો। ହ୍ୟାଲୋ।
ହର ବାଳି ନାଇଁ ଭାଇ?
ହଁ ଭାଇ।
ଧକ ସବୁ ପୁରା ହେଇଗଲାଣି ବାବା।
ହବ ଆଉ।
ପ୍ରଭୁ ଭୋଳାନାଥ ଆମ ପାଇଁ ସବୁ ଗୋଡର ପେନ୍ ବି ଦୁଃଖ ଦୂର କରିଦେବେ।
ଦୁଃଖ ପୁରା ଦୂର କରିବେ ବାବା। ଆଉ ଆମେ ଆସିଛୁ ଭାଇକୁ ରାମେଶ୍ୱର ମନ୍ଦିର ଦର୍ଶନ ଲାଗି।
ଜାଗା ନାଁ ହଉଛି ରାମେଶ୍ୱର ମନ୍ଦିର ଆଜ୍ଞା ନା?
ହଁ।
ଏପଟେ ଟିକେ ଦେଖିଦିଅନ୍ତୁ। ହର ହର ମହାଦେବ।
ହର ହର ମହାଦେବ।
ଲାଇନ ଲାଗିଛି ଭାଇ, ଲାଇନ ଲାଗିଛି ରେ ଭାଇ। ଆମେ ବି ଲାଇନରେ ରହିବାକୁ ପଡିବ।
ହଁ।
ହେଁ, ହର ହର ମହାଦେବ।
ହର ହର ମହାଦେବ।
ଦେଖନ୍ତୁ, ଆଜି ତୃତୀୟ ସୋମବାର। ତୃତୀୟ ସୋମବାରରେ ସୁଲୁ ଭାଇ ସହିତ ମୁଁ ବି ଆସିଛି, ଆମେ ଆସିଛୁ ସମସ୍ତେ। ଏଠି ବହୁତ ସାରା ଭିଡ଼ ଲାଗିଛି, ଭଉଣୀମାନେ ବି ଆସିଛନ୍ତି, ଦିଦିମାନେ ବି ଆମର ଆସିଛନ୍ତି। ଆଉ ଏଠି ପ୍ରସାଦ ସେବନର ବି ଆୟୋଜନ ହେଇଛି, ଆପଣମାନେ ବି ଆସନ୍ତୁ, ପ୍ରସାଦ ସେବନ କରିନା ଯିବେ। ଟୋଟାଲ ଉପରକୁ ଯାଉଛୁ ଆମେ, ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଧକସକ ଲାଗୁଛି ରେ ଭାଇ।
ଦର୍ଶକ ଲାଗିବ ଆଉ। ଆମେ ତ ଏତିକି ଖାଲି ପାଉଛ ହିଁ ଉଠିଲେ ଦର୍ଶକ ଲାଗୁଛି। ଭାଇମାନେ ଯୋଉ ବହୁତ ଦୂର ଦୂର ବାଟରୁ ପାଣି ଧରିକି ଆସୁଛନ୍ତି, ତାକୁ ବି କେମିତି ଲାଗୁଛି ତ ମୁଁ ଜାଣିନି।
ବହୁତ ପରିଶ୍ରମ କରୁଛନ୍ତି ଭୋଳା ବାବାଙ୍କ ପାଇଁ।
ଚାଲିବ ତା ପରିଶ୍ରମ ଆଉ।
ବୋଲ ବମ୍। ଜଟିଆ ବାବା।
ପାର କରେଗା।
ହର ହର ମହାଦେବ।
ହର ହର ମହାଦେବ।
ଜୟ ହୋ ଭୋଳା ବାବା।
ହ୍ୟାଲୋ ସୁଲ, ଆପଣ ଦେଖନ୍ତୁ ପୁରା ଏମିତି। ଏଇପଟେ ଦେଖନ୍ତୁ ପୁରା ସେମିତି। ହ୍ୟାଲୋ ଭାଇ।
ଦେଖିବା କେତେ ଭିଡ଼ ଲାଗିଛି, ଆପଣମାନେ ବି ଆସନ୍ତୁ, ପ୍ରଭୁ ଭୋଳାଶଙ୍କରଙ୍କ ଦର୍ଶନ କରିନା ଯିବେ। ଏଇଟା ଆଜି ତୃତୀୟ ସୋମବାର। ତୃତୀୟ ସୋମବାରରେ ଭିଡ଼ ତ ଅଛି, କିନ୍ତୁ ଲାଷ୍ଟ ସୋମବାରକୁ ଆଉ ଟିକେ ଭିଡ଼ ହେଇଯିବ ନା?
ଆଜ୍ଞା, ଲାଷ୍ଟ ସୋମବାର ପୁରା ଜନସନ ଭିଡ଼।
ମନ୍ଦିର ଚତୁର୍ପାର୍ଶ୍ୱ ଆମେ ଦେଖିବୁ।